ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଲି ମସରୁମ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଚିଲି ମସରୁମ୍ ବନେଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। 300 ଗ୍ରାମ ଛତୁ ନେଇଛି, ତାକୁ ମୁଁ ଭଲରେ କାଟିକି ଧୋଇ ନେଇଛି। ଆଉ ଦୁଇଟି ପିଆଜକୁ ମୁଁ ଏଇଭଳିଆ କାଟି ନେଇଛି। ଆଉ କିଛି କ୍ୟାପ୍ସିକମ୍, ଦୁଇଟି କଞ୍ଚା ଲଙ୍କା,
ଆଉ କିଛି ରସୁଣ ଆଉ ଅଦାକୁ ମୁଁ ଭଲରେ ଛୋଟ ଛୋଟ କରି କାଟି ନେଇଛି।
ଆଉ କିଛି କର୍ଣ୍ଣଫ୍ଲୋର୍, 4ରୁ 5 ଚାମଚ ମଇଦା। ତ ଏସବୁକୁ ଆମେ ଏବେ ସାଇଡ଼ରେ ରଖିଦେବା ଆଉ ଛତୁ ପାଇଁ ଗୋଟିଏ ବହଳିଆ ବ୍ୟାଟର ବନେଇ ନେବା। ଏବେ ମୁଁ ବ୍ୟାଟର ବନେଇବା ପାଇଁ ଗୋଟିଏ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଆମେ 4 ଚାମଚ ମଇଦା ଦେଇଦେବା। 2 ଚାମଚ କର୍ଣ୍ଣଫ୍ଲୋର୍, ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ମୋଟା ବ୍ୟାଟର ବନେଇ ନେବା।
ଏବେ ମୁଁ ଏସବୁକୁ ଭଲରେ ମିଶାଇ ନେଇଛି।
ୟାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଛତୁ ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରି ନେଇଛି।
ଏବେ ଆମେ ଗୋଟେ ଗୋଟେ ଛତୁକୁ ଏହି ବ୍ୟାଟରରେ ବୁଡ଼େଇ କେୟାରଫୁଲି ତେଲରେ ଦେଇଦେବା।
ଏବେ ଆମେ ଛତୁକୁ କେୟାରଫୁଲି ଓଲଟେଇ ନେବା। ଏବେ ମୁଁ ଗ୍ୟାସଟିର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ୟାକୁ ଆମେ ଆଉ 2ରୁ 3 ମିନିଟ୍ କୁକ୍ କରିବା। ଏବେ ଆମର କ୍ରିସ୍ପି ଛତୁ ପକୋଡ଼ା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ୟାକୁ ଆମେ ଭଲରେ ଛାଣିକି ଗୋଟିଏ ପ୍ଲେଟ୍ରେ ରଖିଦେବା ଆଉ ବାକି ଛତୁକୁ ବି ଛାଣି ନେବା। ଏବେ ମୁଁ ସବୁ ଛତୁକୁ ଫ୍ରାଏ କରି ନେଇଛି। ଏବେ ଆମେ ୟାର ଚିଲି ବନେଇବା। ଏବେ ଆମେ ସସ୍ ବନେଇବା ଷ୍ଟାର୍ଟ କରିବା। ସସ୍ ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲ ଆମ ଗରମ ହେଲା ପରେ ଆମେ ଦେଇଦେବା ରସୁଣ ଆଉ ଅଦାକୁ। ୟାକୁ ଆମେ ହାଲକା ଫ୍ରାଏ କରିନେବା। ଏବେ ଆମେ ଦେଇଦେବା କଞ୍ଚା ଲଙ୍କା। ୟାକୁ ବି ଆମେ ଅଳ୍ପ ଭାଜି ନେବା। ଏବେ ଆମେ ଦେଇଦେବା କ୍ୟାପ୍ସିକମ୍ ଆଉ ପିଆଜ। ୟାକୁ ଆମେ ହାଲକା ଭାଜି ନେବା।
ଏବେ ଏସବୁ ହାଲକା ଭାଜି ହେଇସାରିଛି।
ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ବା 2 ଚାମଚ ପାଣି। ଭଲରେ ଗୋଳେଇ ନେବା।
ଏବେ ଆମେ ଏଥିରେ ଦେଇଦେବା 3ରୁ 4 ଚାମଚ ଟମାଟୋ ସସ୍, 2 ଚାମଚ ଚିଲ୍ଳି ସସ୍ ଆଉ 1 ଚାମଚ ସୋୟା ସସ୍।
ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ,
ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଅଧିକା ଲୁଣ ଦେବା ନାହିଁ, କାହିଁକି ନା ଆମର ସବୁ ସସ୍ରେ ଲୁଣ ଥାଏ।
ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଏବେ ଆମେ ଗୋଟିଏ ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ 2 ଚାମଚ ପାଣି। ୟାକୁ ଆମେ ଭଲରେ ଗୋଳେଇ ନେବା। ଏଇଟାକୁ ଆମେ ଏଇ ସସ୍ରେ ଦେଇଦେବା। ଏବେ ଆମ ସସ୍ ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଛତୁକୁ ଛାଣିକି ରଖିଥିଲେ। ୟାକୁ ଆମେ ଏବେ ଭଲରେ ମିଶାଇ ନେବା ଆମ ସସ୍ ସହ। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଚିଲ୍ଲି ମସରୁମ୍। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଲେଟ୍ ନ କରି ୟାକୁ ସର୍ଭ କରିନେବା। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆମର ଚିଲ୍ଲି ଛତୁ।
ଏବେ ଆମର ଟେଷ୍ଟି ଚିଲ୍ଲି ମସରୁମ୍ ଉପରେ କିଛି ପିଆଜ ଆଉ କଞ୍ଚା ଲଙ୍କାକୁ ସଜେଇ ଦେବା। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।